ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଆଡ଼ଭୋକେଟ୍ ମଧୁସ୍ମିତା ସାହୁ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ, ସ୍ତ୍ରୀ ଧନ କ'ଣ? ଆମମାନଙ୍କ ମନରେ ବି କ୍ୱେଶ୍ଚିନ୍ ଥାଏ କି ସ୍ତ୍ରୀ ଧନ କ'ଣ? ତ ସ୍ତ୍ରୀ ଧନ ହେଉଛି ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ କିଛି ବି ଡିସ୍ପ୍ୟୁଟ୍ ହୁଏ, କିଛି ବି ମାନେ ଯେମିତିକି କୋର୍ଟରେ କେସ୍ ଚାଲେ ଆଉ ତାଙ୍କ ଭିତରେ ଯେତେବେଳେ ହଜବେଣ୍ଡର ଫ୍ୟାମିଲି ଇନଲସ୍ ଘର କୁହନ୍ତି କି ଯାହା ବି ଆମେ ମ୍ୟାରେଜ୍ ଟାଇମ୍ରେ ଯାହା ବି ସୁନା ଗହଣା ଦେଇଥିଲୁ ବା ଯାହା ବି ଆର୍ଟିକଲ ସେମାନଙ୍କୁ ମିଳିଥାଏ ଗୋଟେ ଝିଅକୁ, ସେତେବେଳକୁ କ'ଣ ହୁଏ ନା, ଯେତେବେଳେ କେସ୍ ମ୍ୟାଟର କ୍ଲୋଜ୍ ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି, ନେଇକି ପଳେଇ ଆସନ୍ତି। କୁହନ୍ତି କି ଆମେ ଯାହା ବି ଝିଅକୁ ଦେଇଛୁ ସେଇଟା ଆମକୁ ରିଟର୍ନ କରିଦିଅ। କିନ୍ତୁ ସେମିତି କେବେ ବି ଆପଣମାନେ ନେଇପାରିବେ ନାହିଁ, କାହିଁକିନା ଯଦି ଆପଣ ଗୋଟେ ଝିଅକୁ ମ୍ୟାରେଜ୍ ସମୟରେ ଯାହା ବି ସୁନା ଦିଅନ୍ତୁ, ଯାହା ବି କିଛି ଜିନିଷ ତାକୁ ମିଳିଥାଏ ଗୋଟେ ଗିଫ୍ଟ ଆକାରରେ ବା ଯାହା ବି କିଛି ପାଇଥାଏ ସେ ତା ଶାଶୁଘରୁ ହଉ କି ତା ବାପ ଘରୁ ହଉ, କେବଳ ଗୋଟେ ଝିଅର ହିଁ ସେଇଟା ଅଧିକାର। ଝିଅ ବିନା ତାକୁ କିଏ ବି ନେଇପାରିବେ ନାହିଁ। ତ ଏମିତି କିଛି ଲିଗାଲ ଭିଡ଼ିଓଜ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। Thank you.